ପଟ୍ଟଚିତ୍ର ନୂଆ ପରିଚୟ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ସୁଇଡିହି ପଞ୍ଚାୟତରେ ହେବାରକେ ଯାଉଛେ ପଟ୍ଟଚିତ୍ର ଗାଁ। ଝି ଆର୍ ମହିଳାମାନେ ଫ୍ରିନେ ନେଉଛନ୍ ପଟ୍ଟଚିତ୍ର ଟ୍ରେନିଂ। ରାଉରକେଲା ଇସ୍ପାତ କାରଖାନା ଆର୍ ଗୋଟେ ଏନଜିଓ ସଂସ୍ଥାର ସହାୟତା ନେ ଦିଆଯାଉଛେ ଟ୍ରେନିଂ। ପଟ୍ଟଚିତ୍ର ନେ ନୂଆ ପରିଚୟ ଆର୍ ସ୍ୱାବଲମ୍ବୀ ହେବାର ବାଟ ଖୋଜୁଛନ୍। ଆସୁନ୍ ଦେଖମା ଆମର ଇ ରିପୋର୍ଟ।
ବ୍ରସ୍ ଥି ନୂଆ ଜୀବନ ପାଇଛେ ପୁରାଣର କଥାନି, ଫୁଟି ଉଠୁଛେ ମହାପ୍ରଭୁମାନଙ୍କର ଭିନ୍ ଭିନ୍ ରୂପ। ଇ ଦୁରୁସ୍ ହେଉଛେ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ସୁଇଡି ପଞ୍ଚାୟତର। ଇଠାନେ 10ନୁ 12 ଜଣ ଝିଅ ଆର୍ ମହିଳା ଫ୍ରିନେ ନେଉଛନ୍ ପଟ୍ଟଚିତ୍ର ଟ୍ରେନିଂ। ରାଉରକେଲା ଇସ୍ପାତ କାରଖାନାର ଗୁଟେ ଏନଜିଓ ସଂସ୍ଥା ଆଡୁ ଦିଆଯାଉଛେ ଟ୍ରେନିଂ ସାଙ୍ଗେ ଷ୍ଟାଇପେଣ୍ଡ। ଗୁଟେ ବଛର ଧରି ଚାଲିଛେ ଟ୍ରେନିଂ। ସବୁଦିନ 3 ବଜାନୁ 6 ବଜା ତକ୍ ପଟ୍ଟଚିତ୍ର ଶିଖୁଛନ୍। ଆଗ୍ନୁ ବି କେତେ ଛାତ୍ରୀ ପଟ୍ଟଚିତ୍ର ଶିଖି ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍।
ଦେଖିଥିଲୁ, ଜାଣିନଥିଲୁ ପଟ୍ଟଚିତ୍ର କ'ଣ। ଯେତେବେଳେ ଦେଖିଲୁ ତ ଆମକୁ ବି ଇଚ୍ଛା ହେଲା ପଟ୍ଟଚିତ୍ର କରିବା ପାଇଁ, ତ ସମସ୍ତେ କରୁଛୁ, ମାନେ ଝିଅ ପିଲା ମିଶିକି ଗ୍ରୁପ୍। ଏଇଟା ଆମର ସେକେଣ୍ଡ ବେଞ୍ଚ। ଫାର୍ଷ୍ଟ ବେଞ୍ଚ କରିସାରିଲେ ଆମର ଏଇଟା ସେକେଣ୍ଡ ବେଞ୍ଚ କରୁଛୁ। ଏଇଟା ଜଗନ୍ନାଥ ଠାକୁରଙ୍କର ଯାହା ବି ପଟ୍ଟଚିତ୍ର ଅଛି, ତାଙ୍କ ରଘୁରାଜପୁରରୁ ଷ୍ଟାର୍ଟ ହେଇଥିଲା, ତ ସେଇଥିପାଇଁ ଶିଖୁଛେ ଆଉ।
रघुराजपुर घुमाने ले गए तो वहाँ घूमे, सब देखे, दीवार हो चाहे कुछ भी चीज़ हो, बहुत अच्छे से किया हुआ, तो वही सब देख के हम लोग को भी मन किया, तो इसी के लिए सीख रहे हैं। जिस हिसाब से हम लोग टाइम देते हैं, मतलब बनाने बैठते, तो उस हिसाब से जल्दी बनाना के लिए हो तो कुछ ज़्यादा मेहनत करना पड़ता है।
ये सीख रहे जो बहुत अच्छा लग रहा है। सर आ रहे हैं हम लोग को सिखाने के लिए, हम लोग अच्छा से सीख भी रहे हैं। पहले से मन था सीखने का ड्राइंग, पर ऐसा प्लेटफॉर्म नहीं मिल रहा था जो हम लोग सीख पाएंगे। तो सेल तरफ से हम लोग को मिला है ये सीखने के लिए, तो हम लोग आते हैं टाइम दे के, घर का काम भी करके, और यहाँ टाइम भी दे रहे हैं, 4 घंटा टाइम दे रहे हैं और सीख रहे हैं।
अच्छा, ये वाला क्यों डिमांड उतना भी बढ़ता है? लोग बहुत पसंद करते हैं ये चीज़ को।
इसका डिमांड बहुत है, डिमांड तो है, शुरू से है। हम लोग तो अभी जान रहे हैं पट्टचित्र क्या है बोल के, अभी हम लोग जान रहे हैं, पर इसका डिमांड तो पहले से ही।
କେତେ ଛାତ୍ରୀ କଲେଜନେ ପାଠ ପଢୁଥିବାର ବେଲକେ ଆର୍ କିଏ ଘର କାମ ସାରି ପଟ୍ଟଚିତ୍ର ଶିଖି ଆସୁଛନ୍। ନିଜର ଲାଗି ଗୁଟେ ଅଲଗା ଚିହ୍ନା ବନାବାର ଲକ୍ଷ୍ୟ ରଖିଛନ୍ ଇମାନେ। ପାଠପଢ଼ା ସାଙ୍ଗେ ପଟ୍ଟଚିତ୍ର ଶିଖି ନିଜର ଗୁଡ଼େ ନିଜେ ଠିଆ ହେବାର ସପନ ଦେଖିଛନ୍। ସମୟ ବଦଲିବାର ସଙ୍ଗେ ପଟ୍ଟଚିତ୍ର ଚାହିଦା ବିଲ୍ ବଢ଼ିଛେ। ଇ ଗାଁନେ ଟ୍ରେନିଂ ସେଣ୍ଟର ଖୋଲବାକେ ନେଇ ବଡ଼ା ଉଷ୍ଣା ହେଉଛନ୍ ସୁଇଡି ପଞ୍ଚାୟତର ଲୁକେ।
ଗୋଟେ ବୁଢ଼ୀକୁଦର ଆଉ ଗୋଟେ ସୁଇଡି। ତ ଆମର ଏଇଠି ଦୁଇଟା ରେଭିନ୍ୟୁ ଭିଲେଜର ପିଲାମାନେ ବସିକି ପଟ୍ଟଚିତ୍ର କରୁଛନ୍ତି। ଏବେ ଆମର ପ୍ରଭୁ ଜଗନ୍ନାଥ ଫେମସ୍ ଅଟନ୍ତି ଆମର ଓଡ଼ିଶାରେ, ତ ସେଇ ସବୁ ଚିତ୍ର ଏଇଠି ବନୁଛି, ପୁଣି ଅଲଗା ପ୍ରକାର ବି ବନୁଛି। ତ ଏଇ ଯେଉଁ ବନୁଛି, ଆମର ପିଲାମାନେ ବି ବହୁତ ଖୁସିରେ ଶିଖୁଛନ୍ତି। ତାଙ୍କର ଆଗ୍ରହ ବି, ଘରେ ରହିକି ଘରେ ରହିଯାଉଥିଲେ, ଏବେ ଆରାମରେ ଯେହେତୁ ଏନଜିଓ ସଂସ୍ଥା ଗୋଟେ ଆସିଲା, ସ୍ୱାଦ ସଂସ୍ଥା, ଆମ ଗାଁକୁ ଖୁସି ନେଇକି ଆସିଲା ଏବଂ ଆମ ପଞ୍ଚାୟତକୁ ବି ଖୁସି ନେଇକି ଆସିଲା।
ବ୍ରସ୍ ଆର୍ ରଙ୍ଗ ନେ ଖାଲି ଚିତ୍ର ନୁହେଁ, ସେ ନିଜର ଭବିଷ୍ୟତର ଚିତ୍ର ଆଙ୍କିଛନ୍ ଇମାନେ। ପଟ୍ଟଚିତ୍ରର ଦାମ 1000ନୁ ମୂଲ କରି 5 ଲାଖ ଟଙ୍କା ତକ୍ ରହିଛେ। ଇ ପାରମ୍ପରିକ କଲାକେ ଆଏଜ୍ ଯୁବପିଢ଼ିଙ୍କର ଲାଗି ରୋଜଗାରର ନୂଆ ମାଧ୍ୟମ ପାଲଟିଛେ। ସୁଇଡିହିର ଇ ପ୍ରୟାସ ଆଏବାର ଦିନମାନକେ ପଟ୍ଟଚିତ୍ରର ନୂଆ ପରିଚୟ ଦେବା ବୋଲି ଆଶା। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଓଟିଭି।